ଦର୍ଶକ ବନ୍ଧୁ ନମସ୍କାର। ଦେଖୁନ୍, ଚାଷ ଜୀବନରେ ଖୁବଟେ କଥା ମାନେ ସବୁ ଜାଣବାକେ ପଡ଼ିଥିସି। ଯେନ୍ତା ଦେଖୁନ୍, ଗୋଟେ ବର୍ଷ ଚକ୍ର ଭିତରେ ଏନ୍ତା ଗୋଟେ ଦିନଟେ ଅଛେ ଯେନ୍ ଦିନକେ ସବେ ଯେତେ ଅପେକ୍ଷା କରିଥିସନ୍। ଇ ଦିନଠାନେ କାଣା ହଉଛେ, ପ୍ରାଚୀନ ଲୋକବିଶ୍ୱାସ, ଲୋକ କଥା, କୃଷି ପୁରାଣ, ଡାକ ଋଷି ବଚନ, ଖନା ବଚନ ସବେ ଯେତେ ଇ ଜାଗାକେ ନଜର ରଖିଥିସନ୍। କାଁ ବୋଲିକିରି ଦେଖୁନ୍, ଇ ଦିନେ ଯଦି ବର୍ଷା ନେଇ ହେଲା ବୋଇଲେ ବର୍ଷ ଯାକର ବର୍ଷା ପୁରାପୁରି ଶୂନ୍ୟ ହେଇଯିବା, ବର୍ଷା କମିଯିବା ଆର୍ ଆଗକେ ଭଲ୍ ବର୍ଷା ନେଇ ହୁଏ, ଇ ବିଶ୍ୱାସ ସବୁ ଲୋକମାନଙ୍କର ରହିଥିସି। ବୋଇଲେ କେନ୍ଟା ସେ ଦିନଟା କେବେ ଆସୁଛେ, କେନ୍ଟା ସେ ଦିନ କେବେ ପଡ଼ୁଛେ, କାଣା ସବୁ ମାନ୍ୟତା ଅଛେ, ତାର ଶାସ୍ତ୍ରୀୟ ମାନ୍ୟତା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ଇ ଗୁଟେ ଦିନକେ ସବେ ଲୋକ ପୁରା ଅପେକ୍ଷା କରିଥିସନ୍ ଯେ ଇ ଦିନେ ବର୍ଷିବା କି ନାଇଁ। ଇ ଦିନେ ଯଦି ଭଲ୍ ହିସାବରେ ବର୍ଷା ହେଲା, ଇ ବର୍ଷ ବଢ଼ିଆ ବର୍ଷା ହେବା। ଇ ଦିନ ଯଦି କମ୍ ବର୍ଷା ହେଲା, ଭଲ୍ ହିସାବରେ ବର୍ଷା ନାଇଁ ହେଲା, ଟାଏଁ ଟାଏଁ ଖରା ଯଦି ହେଲା ବୋଇଲେ ଚାଷୀର ମନ ପୁରା ଫାଙ୍କି ଯାଏସି। ସେ ଦିନର ଧାରଣା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାମୁ। ଦେଖୁନ୍, ଆଧୁନିକ ଲୋକବିଶ୍ୱାସ ଯେନ୍ଟାକି ବୈଜ୍ଞାନିକ ଯୁଗ ଭିତରେ ଆମେ ରହିକରି ଯେନ୍ଟା ଇ ବିଶ୍ୱାସ ଉପରେ ଆଧାରିତ ତଥ୍ୟକେ କେତେ ଲୋକ ଗ୍ରହଣ କରୁଛନ୍ ଆର୍ ସେ କଥା କେତେ ଯେ ସତ୍, ଆଜିର ଭିଡ଼ିଓରେ ଆପଣ ବି ଦେଖିକିରି ଜାଣିପାରିବେ, ନିଜେ ପରୀକ୍ଷା କରିପାରିବେ ପ୍ରକୃତରେ ଏଇ କଥା କେତେ ଦୂର ସତ୍ ବୋଲିକିରି। କୁରାପଲ୍ଲୀ ଟିଭିରେ ଆପଣମାନଙ୍କୁ ନମସ୍କାର ଦର୍ଶକ ବନ୍ଧୁ। ଗ୍ରାମୀଣ କଳା କୃଷି ସଚେତନର ଭିନ୍ନ ଭିନ୍ନ କଥା ଆଣିକିରି ଆମେ ଅପଲୋଡ଼ କରୁଛୁ, ଆଗକେ ବି ଇଟା ଜାରି ରହିବା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ। ଯୁଡ଼େ ଚାଷୀ ଭାଇକୁ ଇ କଥା ଜଣେଇ ପାରିଲେ ସେମାନେ ବି ଦୁଇ କଥା ଜାଣିପାରିବେ। କଥା ତ କେତେ ନା କେତେ ଦର୍ଶକ ବନ୍ଧୁ ଆଜିର ଭିଡ଼ିଓରେ ଆମେ ଦେଖତେ ଯିମା ଯେ ଏନ୍ତା କେନ୍ ଦିନ ଯେନ୍ ଦିନକେ ସବେ ଯେତେ ଅପେକ୍ଷା କରିଥିସନ୍, ଯେନ୍ଟାକି ରହିଛେ ପ୍ରାକୃତିକ ବର୍ଷାର ସଂକେତର ଗୋଟେ ବଡ଼ ଦିନ ବୋଲିକିରି ଆମେ କହେମା। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ପ୍ରକୃତିର ସାଙ୍ଗେ ମନୁଷ୍ୟ ପୁରାପୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତିର କ୍ଷଣ ମୁହୂର୍ତ୍ତ, ଲବ ଲେଶ, ଦିନ ଘଡ଼ି, ଦଣ୍ଡଲିତା ଏସବୁ ଖଗୋଳ ଶାସ୍ତ୍ରର ଅନ୍ତର୍ଗତ ବୋଲିକିରି କୁହାଯାଏସି। ଜନକଲ୍ୟାଣ ଲାଗି ଶୁଭ ମୁହୂର୍ତ୍ତ, ଲଗ୍ନ, ବାର, ପ୍ରକରଣ ସାଙ୍ଗେ ନୂଆ ଦିଗ୍ଦର୍ଶନ ଦେବାରେ କେନ୍ ଆବାହମାନ କାଳରୁ ଇ ଲୋକଶାସ୍ତ୍ରର କଥାମାନେ ଚଲି ଆସୁଥିବାର ପ୍ରମାଣକେ ଅସ୍ୱୀକାର କରାଯାଇ ନାଇପାରେ। ସେନ୍ତା ବର୍ଷ ଚକ୍ରରେ ସମୟର ଯଦି ଆମେ ନିର୍ଦ୍ଦିଷ୍ଟତାକେ ଦେଖମା, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଘଟି ଆସୁଥିବାର ଇଟା ସବୁ ଦେଖାଯାଏସି। ସଂକ୍ରାନ୍ତିର କଥାକେ ଯଦି ଦେଖମା ବୋଇଲେ ଦେଖୁନ୍, ଇ ଦିନ ରବି ଗୁଟେ ରାଶିରୁ ଅନ୍ୟ ଗୁଟେ ରାଶିକେ ଅବସ୍ଥାନ କରୁଥିବାର ପହଲା ଦିନ ବୋଲିକିରି କୁହାଯାଏସି। ଇ ଦିନର ମାନ୍ୟତା ଖୁବଟେ ସବୁ ରହିছে। ଯଦି ଆମେ ବର୍ଷାକେ ଦେଖମା, ସଂକ୍ରାନ୍ତିର କଥାକେ ବି ଦେଖବାକେ ପଡ଼ବା। ସଂକ୍ରାନ୍ତିର ଯେନ୍ ପାଗ ରାଗ ପହଲା ଦିନେ ରହିସି, ସେ ମାସ ସାରା ତାର ପ୍ରଭାବ ରହୁଥିବାର ଏଇଟା କୁହାଯାଏସି। ବହୁତ ଲୋକ ଏଟାକେ ବିଶ୍ୱାସ କରସନ୍। ହେଥିର୍ଲାଗି ସଂକ୍ରାନ୍ତି ଦିନ ଲୋକ ରେଝେ ଠାନୁ ଦୂରିଆ ରହିକିରି ଶୁଭ ଫଳ କେନ୍ତାକିରି ପାଏମା, ଭଲ୍ ହିସାବରେ ଯିବା ଦିନଟା, ସେଟାକେ ବେଶୀକିରି ଆଶା କରିଥିସନ୍। ସେ ଭାବେ ବର୍ଷର ଗୋଟେ ଦିନ ହଉଛେ ଶ୍ରାବଣ ମାସର ଆଦ୍ୟ ଚଉଠି। ଇ ଯେନ୍ ଦେଖୁନ୍, ଆଷାଢ଼ ମାସର ପୂର୍ଣ୍ଣିମା ଗଲା ପରେ ଶ୍ରାବଣ ଆରମ୍ଭ ହେବା, ପହଲା ଚଉଠି ଯେନ୍ଟା, ସେ ଦିନଟା ହଉଛେ କେତେ ନା କେତେ ତାର ତାମାନେ ଚାଷୀର ମାନ୍ୟତା ଅଛି। ସେ ଦିନରେ ବର୍ଷାର ତାମାନେ ପ୍ରାକୃତିକ ସଂକେତକେ ନିର୍ଦ୍ଧାରଣ କରାଯାଇଥିସି ଯେ ଇ ଦିନେ କେନ୍ତା ବର୍ଷା ହଉଛେ। ପ୍ରତ୍ୟେକ ଚାଷୀ ବର୍ଷା କମ୍ ହଉଥିଲେ କି ବର୍ଷା ଠିକ୍ ହିସାବରେ ନେଇ ହଉଥିଲେ ଇ ଦିନକେ ସେମାନେ ନିଘା କରିଥିସନ୍। ଇତାର କେତେ ନା କେତେ ମାନ୍ୟତା ବୋଲିକିରି କୁହାଯାଏସି। କୃଷି ପୁରାଣ ଖନା ବଚନରେ ଯଦି ଆମେ ଦେଖମା, ଡାକ ଋଷି ବଚନରେ ବଢ଼ିଆ ପଦଟେ ତାର ଉପରେ ଉଲ୍ଲେଖ କରାହେଇଛେ, ଯେନ୍ଟାକି ସବୁ ଚାଷୀ ଭାଇମାନେ କହିଥିସନ୍, ଇ ଦିନ ଯଦି ବର୍ଷା ନାଇଁ ହେଲା, ଚାଷୀର ବର୍ଷା ଆଶା ପୁରା ଶୂନ ହେବାର ହେଇଥିସି। ପଦଟା କେନ୍ତା ଲେଖା ହେଇଛେ ଦେଖୁନ୍, ଶ୍ରାବଣ ମାସର ଆଦ୍ୟ ଚଉଠି, ଶ୍ରାବଣ ମାସ ହେଇଥିବା ପହଲା ଯେନ୍ ଚଉଠି ଆସବା, ଚାରି ଦିଗୁ ଯଦି ମେଘ ନ ଉଠି, ଚାରିଆଡ଼େ ଯଦି ମେଘ ମୁଗା ନେଇ ଉଠାଲା, ଦକ୍ଷିଣ ଦିଗରୁ ବହିଲେ ବା ହଡ଼ା ଗୁଡ଼ା ଧରି ବିଦେଶ ଯା। ବଢ଼ିଆ ପୁରା ବର୍ଣ୍ଣନା କରିକିରି ଲେଖା ହେଇଛି, ଶ୍ରାବଣ ମାସର ଆଦ୍ୟ ଚଉଠି, ଚାରି ଦିଗୁ ଯଦି ମେଘ ନ ଉଠି, ଦକ୍ଷିଣ ଦିଗରୁ ବହିଲେ ବା ହଡ଼ା ଗୋଡ଼ା ଧରି ବିଦେଶ ଯା। ଦର୍ଶକ ବନ୍ଧୁ, ନିହାତି ହିସାବରେ ଦୁଇ କଥା ଇନୁ ଜାଣିପାରିଥିବେ ଯେ ଇ ଦିନ ଯଦି ଭଲ୍ ହିସାବରେ ବର୍ଷା ନାଇଁ ହେଲେ ଚାଷୀ ପୁରା ବେଡ଼ିଂ ବିସ୍ତର ବାନ୍ଧିକିରି ବିଦେଶକେ ଯିବାର ଲାଗି ସବୁ ଲାଗି ରହିବାର କୁହାଯାଇଛି ଏଇ ପଦରେ, ଯେନ୍ଟାକି ଅନେକଟେ ଚାଷୀ ଏଟାକେ ବିଶ୍ୱାସ କରସନ୍। ଇ ବର୍ଷ ଧ୍ୟାନ ଦେବେ, ଯଦି ଇ ପ୍ରକାର ଦିଶୁଛେ ତେବେ ବର୍ଷା ହେବାର କ୍ଷୀଣ ବୋଲି ଆଶା କରବାରଟା କେତେ ଦୂର ସତ୍ କଥା ନିହାତି ଜାଣିପାରବେ। ଏନ୍ତା ଖୁବଟେ କଥା ଇ ଭିତରେ ତାମାନେ ଲେଖା ହେଇଛେ। ଆମେ ଇଟା ଯେନ୍ ଗୁଟେ ଦିନର ବେଶୀ ଯେନ୍ଟାକି ମାନ୍ୟତା ସେଟା ଆପଣଙ୍କୁ ଜଣାନୁ। ଆଶା କିଛି ଦୁଇ କଥା ଜାଣିପାରିଥିବେ। ଏନ୍ତା ଫେର୍ ଚାଷର କଥା, ବର୍ଷାର କଥା, ଅନେକଟେ ମାନେ କୃଷି ସମ୍ପର୍କିତ କଥା, ଫେର୍ କିଛି ଚାଷର କଥା ଧରିକିରି ଆଗକେ କୁରେଫୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓ କି ଏଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।